ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ହନୁମାନ ଚାଳିଶାର ତତ୍ତ୍ୱାର୍ଥ। ସଜ୍ଜନ, ହନୁମାନ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସାନୁଦାସ ଏବଂ ତାଙ୍କର କୃପା ବିନା ଆମେ ପ୍ରଭୁ ରାମଙ୍କର କୃପାକୁ ପାଇବା ଅସମ୍ଭବ ସଜ୍ଜନ। ତ ହନୁମାନ ଚାଳିଶାର ଯେଉଁ ଚୌପାଇ ଯେ ଆମେ ଆଲୋଚନା କରିଥାଇ, ତା ପରଠାରୁ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। सब पर ରାମ ତପସ୍ୱୀ ରାଜା, तिनके କାର୍ଯ୍ୟ सकल तुम साजा। और मनोरथ जो कोई लावे, सोई अमित जीवन फल पावे। सब पर ରାମ ତପସ୍ୱୀ ରାଜା, ତିନକେ କାର୍ଯ୍ୟ ସକଲ ତୁମ ସାଜା। ରାଜାଧିରାଜ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସବ ପର ରାମ ତପସ୍ୱୀ ରାଜା, ସେ ହେଉଛନ୍ତି ତପସ୍ୱୀ, ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ସେ ସବ ପର ପରମ ବ୍ରହ୍ମ ସବୁ ରୂପରେ ନା ସଜ୍ଜନ। ପରମ ବ୍ରହ୍ମ ହେଲେ ସର୍ବଶ୍ରେଷ୍ଠ। ଏ ପରମ ବ୍ରହ୍ମଙ୍କ ଠାରୁ ଏ ପୃଥିବୀ ଆତଯାତ ସଜ୍ଜନ। ପୃଥିବୀର ସମଗ୍ର ଜୀବ ସମାଜ ପରମ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଇଛି। ତେଣୁ ବ୍ରହ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ଆମେ ହେଉଛନ୍ତି ଜୀବାତ୍ମା। ପ୍ରଭୁ ରାମଚନ୍ଦ୍ର ହେଲେ ପରମାତ୍ମା। ପରମାତ୍ମାଙ୍କ ବିନା ଆମେ କ୍ଷଣଟିଏ ବଞ୍ଚିବା ମଧ୍ୟ ଅସମର୍ଥ ସଜ୍ଜନ। କିନ୍ତୁ ଯିଏ ସମସ୍ତଙ୍କ ଉପରେ, ଯିଏ ସର୍ବଶ୍ରେଷ୍ଠ, ଯିଏ ପୁରୁଷୋତ୍ତମ, ତାଙ୍କର କାର୍ଯ୍ୟକୁ ସମ୍ପାଦନ କଲାବାଲା ହେଉଛନ୍ତି ମହାବୀର ହନୁମାନ ସଜ୍ଜନ। ତେଣୁ ଯିଏ ପରମବ୍ରହ୍ମଙ୍କର କାର୍ଯ୍ୟକୁ ସମ୍ପାଦନ କରେ, ସିଏ ହନୁମାନ ଆମ ଉପରେ ଯଦି କୃପା କରିବେ, ତାହେଲେ ଜୀବନରେ ଆମର କୌଣସି ଅସଫଳ କାମ ରହିବେ କି ସଜ୍ଜନ? ସବୁ ଅସଫଳ କାମ ସଫଳ ହେଇଯିବ, ସବୁ ଅକାର୍ଯ୍ୟ କାର୍ଯ୍ୟରେ ପରିଣତ ହେଇଯିବ। ଆପଣମାନେ ଜାଣିଥିବେ, ହନୁମାନଜୀ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ରାମଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଆଉ ଯେତେବେଳେ ଲଙ୍କା କଟକରେ ଗଲେ ସୀତାଙ୍କୁ ଭେଟ କରି ମୁଦ୍ରିକା ଦେବା ପାଇଁ, ମଧୁବନକୁ ନଷ୍ଟ କରିଦେଲେ, ଅକ୍ଷୟ କୁମାରକୁ ହତ କଲେ, ଇନ୍ଦ୍ରଜିତଙ୍କ ଦ୍ୱାରା ବ୍ରହ୍ମାସ୍ତ୍ରରେ ବାନ୍ଧି ହେଲେ ଏବଂ ଲଙ୍କା କଟକକୁ ଦହନ କଲେ, ବିଭୀଷଣଙ୍କ ସହିତ ଅତି ସୁନ୍ଦର ଭାବରେ କଥୋପକଥନ ଛଳରେ ପ୍ରଭୁ ରାମଙ୍କର ଦାସାନୁଦାସ କିପରି ହେବେ ବିଭୀଷଣଙ୍କୁ ତାର ମନ୍ତ୍ର ଜଣାଇଦେଲେ ସଜ୍ଜନ। ତୁମ ହିଁ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଯୁଗ ଜାନା। ଆଉ ସେଇ ହନୁମାନଜୀ ମନେ ମନେ ଚିନ୍ତା କଲେ, କହିଲେ ମୋ ପ୍ରଭୁ ରାମ ନା ଇଏ ଲଙ୍କା କଟକକୁ ଆସିବେ, ଅସୁରମାନଙ୍କୁ ସଂହାର କରିବେ, ରାବଣକୁ ଦଣ୍ଡ ଦେବେ, ଆଉ ତତ୍ପରେ ସୀତାଙ୍କୁ ଉଦ୍ଧାର କରିବେ। ତ ଯଦି ଲଙ୍କା କଟକର ଅସୁରମାନଙ୍କୁ ସମସ୍ତଙ୍କୁ ମାରିଦେବେ, ତେବେ ଲଙ୍କା କଟକରେ ଯେତେ ସବୁ ବୋହୂମାନେ ଅଛନ୍ତି, ଯେତେ ବିବାହିତା ନାରୀ ଅଛନ୍ତି, ସେମାନଙ୍କର ଗର୍ଭରେ ଧାରଣ କରୁଥିବା ସନ୍ତାନ ବଞ୍ଚି ରହିବେ। ପ୍ରଭୁ ରାମ ଆସିବେ, ଅସୁରମାନଙ୍କୁ ସଂହାର କରିବେ, କିନ୍ତୁ ଅସୁରମାନଙ୍କର ସ୍ତ୍ରୀକୁ ସଂହାର କରିବେ ନାହିଁ ଏବଂ ତାଙ୍କର ଗର୍ଭରେ ବଢ଼ୁଥିବା ସନ୍ତାନମାନେ ନିଶ୍ଚିତ ରୂପେ ଜନ୍ମଗ୍ରହଣ କରିବେ। ପ୍ରଭୁ ମହାବୀର ହନୁମାନ ନା ଯେତେବେଳେ ଆସିଲେ କୋଉଠିକି ନା ଲଙ୍କା କଟକରୁ ମା ଜଗଜ୍ଜନନୀ ସୀତାଙ୍କ ଠାରୁ ବିଦାୟ ନେଇ ଚୂଡ଼ାମଣି ଉତ୍ତୈତବଦୟ, ମା ଜଗଜ୍ଜନନୀ ସୀତା ହନୁମାନଙ୍କୁ ଚୂଡ଼ାମଣି ଦେଲେ, ଯେମିତି ପ୍ରଭୁ ରାମଚନ୍ଦ୍ର ଦେଇଥିଲେ କ'ଣ ନା ମୁଦ୍ରିକା, ମୁଦ୍ରିକା ଟିକେ ସଂକେତ ସ୍ୱରୂପ ଦେଇଥିଲେ। ଆଜି ଜଗଜ୍ଜନନୀ ସୀତାଙ୍କ ଠାରୁ ଚୂଡ଼ାମଣିକୁ ନେଇକରି ଆସୁଛନ୍ତି ହନୁମାନ। ଆଉ ଆସିବା ବେଳେ କ'ଣ କଲେ ସଜ୍ଜନ ନା ହନୁମାନ ଚଲତ ମହାଧ୍ୱନି ଗର୍ଜସି ଭାରୀ, ଗର୍ଭସ୍ରବହି ସୁନି ନିଶିଚର ନାରୀ, ଗର୍ଭସ୍ରବହି ସୁନି ନିଶିଚର ନାରୀ। ଚଲତ ମହାଧ୍ୱନି ଗର୍ଜସି ଭାରୀ। ଆଉ ଯେତେବେଳେ ଆସିଲେ ହନୁମାନ ନା ମହାଧ୍ୱନି ଗର୍ଜସି ଭାରୀ, ଏମିତି ଗୋଟିଏ ଧ୍ୱନି ସୃଷ୍ଟି କଲେ, ଆଉ ସେଇ ମହାବୀର ହନୁମାନ ଏତେ ବଡ଼ ଗର୍ଜନ ସୃଷ୍ଟି କଲେ, କ'ଣ ହେଲା ସଜ୍ଜନ? ଗର୍ଭସ୍ରବହିଁ ସୁନି ନିଶିଚର ନାରୀ, ଗର୍ଭସ୍ରବହିଁ ସୁନି ନିଶିଚର ନାରୀ। ସବୁ ନିଶିଚର ନାରୀ, ସବୁ ରାକ୍ଷସମାନଙ୍କର ପତ୍ନୀମାନେ ଗର୍ଭସ୍ରାବ ହିଁ, ସମୟ ହଉ ନହେଲେ ନ ହଉ, ସମସ୍ତେ ସେ ରଡ଼ି ଶୁଣି, ସମସ୍ତେ ଏତେ ବଡ଼ ବିକଟାଳ ଧ୍ୱନି ଶୁଣି ଜନ୍ମ କରି ପକେଇଲେ ସଜ୍ଜନମାନେ। ସେ କ'ଣ ଜିଅନ୍ତା ପିଲା ଜନ୍ମ ହୋଇଥିବେ ସଜ୍ଜନ? ନିଶ୍ଚିତ ମଲା ପିଲା ଜନ୍ମ ହୋଇଥିବେ। ଦେଖନ୍ତୁ ସଜ୍ଜନ, ଯେ ଭବିଷ୍ୟତର ଅସୁରମାନେ ଯିଏ ଜନ୍ମ ହୋଇଥାନ୍ତେ, ସେମାନେ ସବୁ ମରିଗଲେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ପ୍ରଭୁ ରାମ ତାପରେ ଗଲେ, ଅସୁରମାନଙ୍କୁ ସଂହାର କଲେ। ମାତୃ ଗର୍ଭରେ ଥିବା ସନ୍ତାନମାନେ ମଧ୍ୟ ପୂର୍ବରୁ ମରିଯାଇଥିଲେ ଏବଂ ତତ୍ପରେ ଯେଉଁମାନେ ଥିଲେ, ଭଗବାନ ରାମ ତାଙ୍କୁ ସଂହାର କରିଦେଲେ। ତେଣୁ ଅସୁର ସଂହାରରେ ପ୍ରଭୁ ରାମ ସଫଳ ହେଇପାରିଲେ ସଜ୍ଜନମାନେ। ତ ଅସୁର ସଂହାରରେ ପ୍ରଭୁ ରାମଙ୍କୁ ସାହାଯ୍ୟ କରିଥିଲେ କିଏ ସେ ନା ସେଇ ମହାବୀର ହନୁମାନଜୀ ମହାରାଜ। ତେଣୁ ସବ ପର ରାମ ତପସ୍ୱୀ ରାଜା, ତିନକେ କାର୍ଯ୍ୟ ସକଲ ତୁମ ସାଜା। ସମସ୍ତ ରାଜାଙ୍କର ରାଜାଧିରାଜ ହେଲେ ରାମ, ସିଏ ହେଉଛନ୍ତି ପରମ ବ୍ରହ୍ମ, କିନ୍ତୁ ତାଙ୍କର ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି ନିଜେ ମହାବୀର ହନୁମାନ ସଜ୍ଜନମାନେ। और मनोरथ जो कोई लावे, सोई अमित जीवन फल पावे। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। और मनोरथ जो कोई लावे, सोई अमित जीवन फल पावे। ଆମର ଜୀବନର ଫଳ ଆମେ ପାଇଯିବା ଯଦି ଭଗବାନ ହନୁମାନଙ୍କୁ ନା ଆମେ ସ୍ମରଣ କରିବା, ପ୍ରଭୁ ମହାବୀରଙ୍କୁ ନା ଆମେ ଧ୍ୟାନ କରିବା, ଧାରଣ କରିବା। और मनोरथ जो कोई ଲାବେ, ଯେକୌଣସି ମନସ୍କାମନାକୁ ମନ ଭିତରେ ଧାରଣ କରି ହନୁମାନ ଚାଳିଶାକୁ ପାଠ କଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଯାଏ ସଜ୍ଜନ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ହନୁମାନଜୀ ଭକ୍ତମାନଙ୍କର ଉପକାର କଲାବାଲା, ହନୁମାନଜୀ ପ୍ରଭୁ ରାମଙ୍କର କାର୍ଯ୍ୟକୁ ସମ୍ପାଦନ କଲାବାଲା। ତେଣୁ ପ୍ରଭୁ ରାମ ଆମ ପାଇଁ ଯାହା କରିବା କଥା, ହନୁମାନଙ୍କ ମାଧ୍ୟମରେ ସବୁକିଛି ହେଇପାରିବ, ଅସମ୍ଭବ ସମ୍ଭବ ହେଇପାରିବ। ସୋଇ ଅମିତ ଜୀବନ ଫଳ ପାਵੇ। ଅମିତ ମାନେ ଅସଂଖ୍ୟ, ତାର ସୀମାହୀନ ଜୀବନର ଫଳ ଦେଲା ବାଲା ହେଲେ କିଏ ସେ ନା ହନୁମାନ ମହାରାଜ ସଜ୍ଜନ। ଚାର ଯୁଗ ପରତାପ ତୁମାରା, ହଇ ପ୍ରସିଦ୍ଧି ଜଗତ ଉଜିୟାର। ଚାରିଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଉ ଚାରି ଯୁଗରେ ପ୍ରତାପ ଦେଖେଇଲା ବାଲା ହେଲେ ହନୁମାନ ମହାରାଜ। ଚାର ଯୁଗ ପ୍ରତାପ ତୁମାରା, ତୁମର ପ୍ରତାପ ଚାରି ଯୁଗରେ ଅଛି, ତୁମର ପ୍ରସିଦ୍ଧି ଚାରି ଯୁଗରେ ଅଛି। ହଇ ପ୍ରସିଦ୍ଧି ଜଗତ ଉଜିୟାରା। ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସାଧୁ ସନ୍ଥ କେ ତୁମ ରଖୁଆରେ, ସାଧୁ ସନ୍ଥଙ୍କୁ ରକ୍ଷା କଲା ବାଲା ହେଲେ ହନୁମାନ। ଜାଣିଛନ୍ତି ସଜ୍ଜନ, ପ୍ରଭୁ ରାମଚନ୍ଦ୍ର ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଲେ କୋଉଥିପାଇଁ? ବିପ୍ରଧେନୁ ସୁର ସନ୍ତ ହିତ ଲିନ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ, ମାୟା ଗୁଣ ଗୋପାଳ। ତେଣୁ ମାୟା ଗୁଣରୁ ପାର ହୋଇ ଯୋଗ ମାୟାଙ୍କୁ ଅଧୀନ କରି ଭଗବାନ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। କେବଳ ଗୋଟିଏ ମାତ୍ର କାରଣ ଥିଲା ସଜ୍ଜନ, ବିପ୍ରଧେନୁ ସୁର ସନ୍ଥ ହିତ, ବିପ୍ରମାନଙ୍କର ହିତ ସାଧନ ହବ, ଧେନୁମାନଙ୍କର ହିତ ସାଧନ ହେବ, ସନ୍ଥମାନଙ୍କର ହିତ ସାଧନ ହେବ, ସଜ୍ଜନମାନଙ୍କୁ ପରିପାଳନ କରିବେ, ରାକ୍ଷସମାନଙ୍କୁ ସଂହାର କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ ଏବଂ ଧର୍ମକୁ ପରିପାଳନ କରିବା ପାଇଁ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ ପୃଥିବୀ ପୃଷ୍ଠରେ। ପ୍ରଭୁ ରାମଙ୍କର କାର୍ଯ୍ୟକୁ ସମ୍ପାଦନ କଲା ବାଲା କିଏ ସେ ନା ହନୁମାନଜୀ ମହାରାଜ। ତେଣୁ ହନୁମାନ ଚାଳିଶାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି, ସାଧୁ ସନ୍ଥ କେ ତୁମ ରଖୱାରେ। ତେଣୁ ସାଧୁ ସନ୍ଥଙ୍କୁ ରକ୍ଷା କଲା ବାଲା ହେଲେ ହନୁମାନଜୀ। ଯଦି ସାଧୁ ସନ୍ଥଙ୍କୁ ରକ୍ଷା କଲା ବାଲା ହେଲେ ପରମବ୍ରହ୍ମ ରାମଚନ୍ଦ୍ର, ତାହେଲେ ରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସମ୍ପାଦନ କରିବେ କିଏ ସେ ନା ହନୁମାନଜୀ ମହାରାଜ। ଅସୁର ନିକନ୍ଦନ ରାମ ଦୁଲାରେ, ଅସୁରମାନଙ୍କୁ ସଂହାର କଲା ବାଲା। ଅସୁର ମାରିଥା ପାଇଁ ସୁରନ ରାଖହି ନିଜ ଶ୍ରୁତି ସେତ, ଜଗ ବିସ୍ତାର ହିଁ ବିସନ୍ଦଲସ ରାମ ଜନ୍ମ କର ହେତ, ରାମ ଜନ୍ମ କର ହେତ। ଅସୁରମାନଙ୍କ ନିକନ୍ଦନ ଅର୍ଥାତ୍ ଅସୁରକୁ ସଂହାର କଲା ବାଲା ହେଲେ କିଏ ସେ ନା ହନୁମାନଜୀ ମହାରାଜ। ରାମ ଦୁଲାରେ, ସେ ହେଉଛନ୍ତି ରାମଙ୍କର ଦୁଲାରେ, ଅର୍ଥାତ୍ ରାମଙ୍କର ଅତି ଗେଲା ହେଲେ ହନୁମାନଜୀ ମହାରାଜ। ଆଉ ହନୁମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ନିଶ୍ଚିତ ସମ୍ପନ୍ନ ହେବ, ସାଧୁ ସନ୍ଥମାନେ ରକ୍ଷା ହେବେ, ଅସୁରମାନେ ସଂହାର ହେବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ହନୁମନ୍ତଙ୍କର ଚାଳିଶାକୁ ପାଠ କଲାବେଳେ ଯଦି ଆମେ ଚାଳିଶାର ପ୍ରତ୍ୟେକ ପଦକୁ ବୁଝିକରି ପଠନ କରିବା, ତେବେ ନିଶ୍ଚିତ ରୂପେ ଆମର ଉପକାରରେ ଆସିବ ସଜ୍ଜନ। ତ ଆଜିର ଚାଳିଶାର ତତ୍ତ୍ୱାର୍ଥ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଆଉ ଆସନ୍ତା ଅଧ୍ୟାୟରେ ଆମେ ଚାଳିଶାର ଅନ୍ୟାନ୍ୟ ଚୌପାଇ ଗୁଡ଼ିକ ଆଲୋଚନା କରିବା। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।